ସାମ୍ବାଦିକ ବନ୍ଧୁଗଣ, ମୁଁ କେତେ ଗୁଡ଼ିଏ ପ୍ରଶ୍ନ କେବଳ ଆପଣମାନଙ୍କ ସାମ୍ନାକୁ ଆଣୁଛି। ଆପଣ ତ ଦେଖୁଥିଲେ, ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଯେ ଏଇଟା ଗୋଟେ ଏଇ 26 ମସିହାରେ ଘଟଣା ଘଟିଲା ନାହିଁ, ଏ ଘଟଣା 2024 ମସିହାରେ ମଧ୍ୟ ଏହିପରି ଏକ ଘଟଣା ଘଟିଥିଲା। ତାକୁ ଚପେଇ ଦେବା ପାଇଁ ଗୋଟେ କମିଟି ଗଠନ ହେଲା। 7 ଜଣ ମେମ୍ବରର କମିଟି ହେଇଥିଲା। ସେ କମିଟି କ'ଣ ରିପୋର୍ଟ ଦେଲା ଭାରତବର୍ଷର କେହି ଜାଣିଲେ ନାହିଁ। କିନ୍ତୁ ସେତେବେଳେ ଗୋଟେ ପାର୍ସିଆଲ ବା ଗୋଟେ ଅଂଶରେ ହେଇଥିଲା ଏଇ ଯେଉଁ କ୍ଷୟକ୍ଷତି ବା ପିଲାମାନଙ୍କର ଲିକ୍ ହେଇଥିଲା କୋଶ୍ଚିନ୍। ଏଥରକ ସାରା ଭାରତବର୍ଷରେ ଏବଂ 4ଟା ପେପରରେ ଲିକ୍ ହେଇଛି। ଏଇ ଯେଉଁ ଲିକ୍ ହେବାର ଯେଉଁ ପ୍ରଶ୍ନ, ଆମର ନେତା ରାହୁଲ ଗାନ୍ଧୀ ମଧ୍ୟ ଗୋଟିଏ କଥା ପଚାରିଛନ୍ତି, ଗୋଟିଏ ପ୍ରଶ୍ନ ଯେ ସବୁ କଥାରେ ସ୍ୱଚ୍ଛତା ଏବଂ ବିଶେଷ ଭାବରେ ଗୋଟାଏ ଦଳ ସାଧୁ ସନ୍ଥଙ୍କର ଦଳ, ଜମା ଚୋରି କରନ୍ତି ନାହିଁ, ଜମା ଖରାପ କାମ କରନ୍ତି ନାହିଁ, ସେହିପରି ଏକ ଦଳ, ତାର ନେତା କାହିଁକି ଚୁପ୍ ରହିଛନ୍ତି ପ୍ରଧାନମନ୍ତ୍ରୀ? କ'ଣ ପାଇଁକି 24 ମସିହାରେ ଏପରି ଘଟଣା ଘଟିଥିଲା, ପୁଣି ରିପିଟେଡ଼ଲି ଘଟିଲା 26 ମସିହାରେ? 23 ଲକ୍ଷ ଯାହା କହୁଥିଲେ, 22 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର ଭାଗ୍ୟକୁ ନେଇକି ତମେ ଖେଳ ଖେଳିଛ ଏବଂ ଅନେକ ଜାଗାରେ ପିଲାମାନେ କେଉଁଠି ହତାଶ ହେଇ ପଡ଼ିଛନ୍ତି, ମାନସିକ ସ୍ଥିତି ହରାଇଛନ୍ତି ଏବଂ ଗୋଟେ ଖବର ମଧ୍ୟ ଆସିଛି ଯେ ଯେଉଁଥିରେ ସେ ଜଣେ ପିଲା ମୃତ୍ୟୁବରଣ କରିଛି, ଆତ୍ମହତ୍ୟା କରିଛି। ସେଇ ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଯୋଡ଼ିଏ ପ୍ରଶ୍ନ, ଗୋଟିଏ କଥା ପଚାରୁଛି ମୁଁ ଆଜିର ଦିନରେ। ଏଠି ଯେଉଁଦିନ ଯେଉଁ ଦୁଇ ଜଣ ଯାକ ବିଶେଷ ଭାବରେ ଏ ସମ୍ପର୍କରେ ଇନଭଲ୍ଭ ବୋଲିକିରି ସିବିଆଇ ପ୍ରଥମେ ଧରିଲେ, ଜଣେ ହେଉଛନ୍ତି କୁଲକର୍ଣ୍ଣି। ଆପଣ ଜାଣିଥାନ୍ତୁ, ଜଣେ କୁଲକର୍ଣ୍ଣି ଯିଏ ହେଉଛନ୍ତି ସେଟର, ଏ ଯେଉଁ କୋଶ୍ଚିନ୍ ସେଟ୍ କରନ୍ତି, ଏ ଯେଉଁ କୋଶ୍ଚିନ୍ ସେଟ୍ କରୁଥିବା କୁଲକର୍ଣ୍ଣି 24 ମସିହାରେ ଥିଲେ କି? ଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଯଦି ନଥିଲେ ବା ଥିଲେ, ଏଥରକ ତାଙ୍କୁ ଯେତେବେଳେ ନିଆଗଲା ଏ କୋଶ୍ଚିନ୍ ସେଟ୍ ସଂସ୍ଥା ଭିତରେ, ସେତେବେଳେ ପ୍ରଶ୍ନ କଲାବେଳେ ତାଙ୍କ ସମ୍ପର୍କରେ ଆଗରୁ ନିଆଯାଇଥିଲା କି ନାହିଁ ଖବର, ସେଟା କହିବ କିଏ? କାରଣ ଏଥିରେ ଗୋଟିଏ ରାଜନୈତିକ ଚାପ ଫଳରେ ଏ କୋଶ୍ଚିନ୍ ସେଟ୍ ସବୁ ତିଆରି କରାହେଇଛି। କୋଶ୍ଚିନ୍ ପେପରକୁ ଯେଉଁମାନଙ୍କୁ ଦିଆଯାଇ ଆକ୍ସେସ୍ ଦିଆହେଇଗଲା, ଭିତରକୁ ପଶିବାର ଯେଉଁ ବ୍ୟବସ୍ଥା ତା କରିଛନ୍ତି ଯେଉଁ ଲୋକ ଯେଉଁମାନେ, ସେଥିରେ ନିଶ୍ଚିତ ଭାବରେ ଏକ ରାଜନୈତିକ ଚାପ ଅଛି। ଆମର ଅଭିଯୋଗ ହେଉଛି, ଏ କଥା କହିବ କିଏ, ଜଣାପଡ଼ିବ କେମିତି? ସିବିଆଇ ଇନକ୍ୱାରି ହୋଇଛି। ଯେଉଁ ସିବିଆଇ ଇନକ୍ୱାରି ହେଲା, ଯଦି ସେଥିରେ ସେ ଅନୁଭବ କଲା ଯେ ନାଇଁ, ମନ୍ତ୍ରୀ ଯିଏ ଅଛନ୍ତି, ଯିଏ 24 ମସିହାରେ ବି ଥିଲେ, ଏବେ ବି ଅଛନ୍ତି, ସେ ମନ୍ତ୍ରୀ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ତାହେଲେ ପ୍ରଶ୍ନ ପଚାରିପାରିବ। ସିବିଆଇ ଅଧସ୍ତନ ସରକାରଙ୍କର, କେନ୍ଦ୍ର ସରକାରଙ୍କ ପାଖରେ କାମ କରୁଛି, ତାର ଜଣେ ବଡ଼ ମନ୍ତ୍ରୀକୁ ସେ ପଚାରିବ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କଥାଟି ହେଉଛି, ସାଧାରଣ ଲୋକଙ୍କ ପ୍ରତି ଏ ଯେଉଁ କୁହାଯାଉଥିଲା ସ୍ୱଚ୍ଛତା, ନିର୍ମଳ ଭାବମୂର୍ତ୍ତି, ସେ ସ୍ୱଚ୍ଛତା ନିର୍ମଳ ଭାବମୂର୍ତ୍ତି ରଖିଥିବା ପ୍ରଧାନମନ୍ତ୍ରୀ ପ୍ରଥମେ ଆଙ୍କୁ ସ୍ୟାକ୍ କରିଥାନ୍ତେ, ବାହାର କରିଥାନ୍ତେ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, କାରଣ ସିଏ ଉତ୍ତରଦାୟୀ, ତାଙ୍କୁ ପ୍ରଶ୍ନ ପଚାରି କରାଯାଇପାରେ। ପ୍ରଶ୍ନ ବର୍ତ୍ତମାନ ସିବିଆଇ ତାଙ୍କୁ ପ୍ରଶ୍ନ କରିପାରେ। ଏଣୁ ତାଙ୍କୁ ସେ ଯେହେତୁ ଉତ୍ତରଦାୟୀ, ତାଙ୍କୁ ଆଗ ବାହାର କରିଥାନ୍ତେ ବା ନିଜେ ମନ୍ତ୍ରୀ ନିଜର ଭିତରେ ଥିବା ଲଜ୍ଜାବୋଧକୁ ବା ଏତେ ଲୋକଙ୍କର କ୍ଷତିର କାରଣ ହେତୁ ସେ ଇସ୍ତଫା ଦେଇଥାନ୍ତେ। ଇସ୍ତଫା ଦେଲା ପରେ ସିବିଆଇ ତାଙ୍କୁ ଇନକ୍ୱାରି ପରିସରଭୁକ୍ତ କରିଥାନ୍ତା ବା ପଚାରିଥାନ୍ତା, କ'ଣ କ'ଣ ଆପଣ ଏ ଲୋକମାନେ ଆଇଲେ କେମିତି, କାହିଁକି ପଶିଲେ, କେଉଁଥିପାଇଁ କି ଏ ଲୋକ ପଶୁ ପଶୁ ସବୁ କୋଶ୍ଚିନ୍ ଯାକ ଲିକ୍ କରିକିରି ସେ କୁଲକର୍ଣ୍ଣି ଗୋଟେ ଗୋଟେ ବ୍ୟବସ୍ଥା ଜରିଆରେ ଗୋଟେ ଜାଗାରେ ନେଇକିରି କୋଚିଂ କ୍ଲାସ୍ କରେଇକିରି ପାଠ ପଢ଼େଇଲା ପିଲାଙ୍କୁ, ସେ କୋଚିଂ ଗୁଡ଼ାକ ଦେଲା। ଏତେ କଥା ଘଟିଛି, ଏ ଚେନ୍ ଅଫ୍ ଆକ୍ସନ୍ ଘଟିଛି। ଏହିସବୁ ଦୃଷ୍ଟିରୁ ଆମର ମୁଖ୍ୟତଃ କଂଗ୍ରେସ ପାର୍ଟି ତରଫରୁ ଆମର ପ୍ରଶ୍ନ, ଆମର ସଭାପତି ଭକ୍ତ ଦାସ ଯେ ଆମକୁ କହିଛନ୍ତି ଯେ ଏ ସମ୍ପର୍କରେ କହିବା ପାଇଁ, କାରଣ ପାର୍ଟି ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି ଯେ 22 ଲକ୍ଷ 23 ଲକ୍ଷ ସାରା ଭାରତବର୍ଷର, 50-55 ହଜାର ସାରା ଓଡ଼ିଶାର ଛାତ୍ରମାନଙ୍କର ଜୀବନ ସହିତ ଖେଳ ଖେଳୁଥିବା ଅବସ୍ଥାକୁ କଂଗ୍ରେସ ପାର୍ଟି ନୀରବରେ ସହିପାରିବ ନାହିଁ ବା ନୀରବରେ ତାକୁ ଗ୍ରହଣ କରିପାରିବ ନାହିଁ। ସେଥିପାଇଁ ଆଜି ଆପଣମାନଙ୍କ ଜରିଆରେ ଆମେ ତାଙ୍କୁ ଏଇ ପ୍ରଶ୍ନ ଗୁଡ଼ିକ ପଚାରିଛୁ। ପ୍ରଥମ ପ୍ରଶ୍ନ ହେଉଛି, ସ୍ୱଚ୍ଛ ନିର୍ମଳ ସାଧୁ ସନ୍ତଙ୍କର ଦଳ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଆଜି ନୀରବ କାହିଁକି? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଯେ ଯେଉଁ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ମନ୍ତ୍ରୀ ରହିକିରି କେମିତି ଭାବରେ ସିବିଆଇ ଇନକ୍ୱାରି କରିବ? ସିବିଆଇ ଇନକ୍ୱାରିର ପୂର୍ବ ରିପୋର୍ଟ, 2024 ରିପୋର୍ଟ କୁଆଡ଼େ ଗଲା ଏବଂ ସେଥିରେ କ'ଣ କ'ଣ ସବୁ ଥିଲା? ଏବଂ ଯେଉଁ 7 ଜଣିଆ କମିଟି ଗଠନ ହୋଇଥିଲା, ସେ ରିପୋର୍ଟ ଗଲା କୁଆଡ଼େ? ସେ ରିପୋର୍ଟ ସବୁ କୁଆଡ଼େ ଗଲା ଏବଂ ସେ ରିପୋର୍ଟରେ କ'ଣ ଥିଲା? ଏସବୁ ପଦାକୁ ଆସିବା ଦରକାର। ଏ ପ୍ରଶ୍ନ ଗୁଡ଼ିକ ମୁଁ ଆପଣମାନଙ୍କ ସାମ୍ନାରେ ରଖିଲି। ଆପଣମାନଙ୍କ ଜରିଆରେ ଲୋକଙ୍କ ପାଖରେ ଆଲୋଚିତ ହେବା ଦରକାର। ତା ନହେଲେ ଦିନକୁ ଦିନ ପିଲାମାନଙ୍କର ଭବିଷ୍ୟତ, ଅଭିଭାବକମାନେ ପରୀକ୍ଷା ପାଇଁକି କେତେ ଟଙ୍କା ପଇସା ଖର୍ଚ୍ଚ କରି, କେତେ ପ୍ରସ୍ତୁତି କରିକିରି ପିଲାଙ୍କୁ ଛାଡ଼ୁଛନ୍ତି। ଆଜି ପିଲାମାନେ ହତାଶ, ପିଲାମାନଙ୍କ ଭିତରେ ନିରାଶାର ଭାବ, ପିଲାମାନଙ୍କର ଅନେକ ଜାଗାରେ ଆପଣ ଦେଖୁଥିଲେ, ଆପଣ କେତେ କେତେ ଜାଗାରେ ପିଲାମାନେ ଶୋଇ ରହିଛନ୍ତି, ପିଲାମାନେ ମାନେ ତାଙ୍କ ଭିତରେ ଯେଉଁ ମାନସିକ ସ୍ଥିତି ହରେଇ ବସିଛନ୍ତି, ଏକଥା ଆପଣମାନେ ସମସ୍ତେ ଦେଖୁଛନ୍ତି। ଆମେ ଦେଖୁଛୁ ଇଏ ସାରା ଭାରତବର୍ଷ ଘଟଣାରେ। ତେଣୁ ଆପଣମାନଙ୍କ ନିକଟରେ କଂଗ୍ରେସ ପାର୍ଟି ଏହି ସମ୍ପର୍କ କରିଛି ଏବଂ ମୁଁ ଆଶା କରିବି ଆମର ବନ୍ଧୁ ଅଶୋକ ବାବୁ, କାରଣ ଆଗାମୀ ଦିନରେ ଏଇ ବିଧାନସଭା ଏ ଅଲ୍ ଇଣ୍ଡିଆ କଥା ସମସ୍ତେ ଉଠେଇ ପାରନ୍ତି, ସେତେବେଳେ ଉଠିପାରେ ଯେ ଲୋକସଭା, ଇଏ ତ ଭାରତବର୍ଷର କଥା, ଏଠି କାହିଁ ଉଠୁଛି? କିନ୍ତୁ ଏଠିକାର 55,000 ପିଲାଙ୍କର ଭାଗ୍ୟ ଯାଇଛି। ସେଥିପାଇଁ ମଧ୍ୟ ଏଠିକାର ଡେପୁଟି ଲିଡର ଶ୍ରୀଯୁକ୍ତ ଅଶୋକ ଦାସ କଂଗ୍ରେସର ଉପସ୍ଥିତ ଅଛନ୍ତି। ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଆଗାମୀ ଦିନରେ ବିଧାନସଭାରେ କ'ଣ କ'ଣ ବ୍ୟବସ୍ଥା ହେବାକୁ ଯିବ, କଂଗ୍ରେସ ପାର୍ଟି ନିଷ୍ପତ୍ତି ନେବ।